Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare,
କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ। ବିନୋଦିନୀ ମାତାଜୀ କୀର୍ତ୍ତନ କରିବେ?
ଆଜ୍ଞା।
କର। କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। କାଲିନ୍ଦୀର କୂଲେ କେଲି କଦମ୍ବେର ବନ, ରତନ ବେଦୀ ରୂପର ବସାବ ଦୁଜନ। ଶ୍ୟାମ ଗୌରୀ ଅଙ୍ଗେ দিব ଚନ୍ଦନେର ଗନ୍ଧ, ଚାମର ଢୁଲାବ କବେ ହେରି ମୁଖ ଚନ୍ଦ୍ର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଗାଥିଆ ମାଲତୀର ମାଲା দিব তোহার গলে, অধরে তুলিয়া দিব কর্পূর তাম্বুলে। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଦାସ, ସେବା ଅଭିଲାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल वृंदावन बिहारी की जय, जय श्रील प्रभुपाद की जय, अनंत कोटि वैष्णव भक्त वृंद की जय। हरे कृष्ण प्रभु जी।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ।
ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 50। ଋଷୀଣାಂ ଭୂରିବୀର୍ଯ୍ୟାଣାಂ ଅପି ସର୍ଗମ୍ ଅବିସ୍ତୃତಂ ଜ୍ଞାତ୍ୱା ତତ୍ ହୃଦୟେ ଭୂୟସ୍ ଚିନ୍ତୟାମାସ କୌରବମ୍। ହରେ କୃଷ୍ଣ। ଅନୁବାଦ: ହେ କୌରବ, ଯେତେବେଳେ ବ୍ରହ୍ମା ଦେଖିଲେ ମହାଶକ୍ତିଶାଳୀ ଋଷିଗଣଙ୍କର ବିଦ୍ୟମାନତା ସତ୍ତ୍ୱେ ପ୍ରଜା ସୃଷ୍ଟି ଅବିସ୍ତୃତ ରହିଲା, ସେତେବେଳେ ସେ ପୁନରାୟ ସୃଷ୍ଟି ବିସ୍ତାରର ଚିନ୍ତା କରିବାକୁ ଲାଗିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ବ୍ରହ୍ମାଜୀ ଏ ସୃଷ୍ଟିକୁ ତାଙ୍କର ପୂର୍ବ ଶରୀରକୁ ସେ ତ୍ୟାଗ କଲେ, ତାଙ୍କର ଯୋଉ ଦିବ୍ୟ ଶରୀର ଥିଲା ସେ ଶରୀରକୁ ତ୍ୟାଗ କଲେ ଏବଂ ସେ ଅଧିକ ଏଇ ସୃଷ୍ଟିକୁ ରଚନା କରିବା ପାଇଁ ସେ ଦ୍ୱିତୀୟ ଶରୀର ଧାରଣ କଲେ। ତ ଆଜି ଆମେ ଦେଖିବା କି ସୃଷ୍ଟି କରିବା ପାଇଁ ବ୍ରହ୍ମାଜୀ ଏ ଦ୍ୱିତୀୟ ଶରୀରକୁ ଧାରଣ କରି ସେ କିପରି ସୃଷ୍ଟି କରୁଛନ୍ତି, ସୃଷ୍ଟି କାର୍ଯ୍ୟକୁ କିପରି ଅଧିକ ବଢାଉଛନ୍ତି, ତାହା ଆମେ ଏଠାରେ ଦେଖିବା। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି, ଋଷୀଣାଂ ଭୂରି ବୀର୍ଯ୍ୟାଣାମପି ସର୍ଗମ ଅବିସ୍ମୃତମ। ତ ଋଷୀଣାଂ ଭୂରି ବୀର୍ଯ୍ୟାଣାଂ ମାନେ ହଉଛି କଣ ନା, ଏତେ ଯୋଉ ଋଷି ମାନେ ଥିଲେ, ଯୋଉମାନେ କି ମହାନ ଶକ୍ତିଶାଳୀ ଯୋଉ ଋଷିଗଣ, ବ୍ରହ୍ମାଜୀ କହୁଛନ୍ତି କି ଏତେ ମହାନ ଯୋଉ ଶକ୍ତିଶାଳୀ ଋଷିଗଣଙ୍କୁ ମୁଁ ଯୋଉ ସୃଷ୍ଟି କରିଛି, ଏମାନଙ୍କ ସୃଷ୍ଟି ପରେ ମଧ୍ୟ ସର୍ଗମ ଅବିସ୍ମୃତମ। ସର୍ଗମର ଅର୍ଥ ହଉଛି କଣ? ଏଇ ସୃଷ୍ଟି କଣ ହେଲା? ଅବିସ୍ମୃତମ, ଯାହାକି ବିସ୍ତୃତ ହେଲା ନାହିଁ। ସର୍ଗମର ମାନେ ହଉଛି କଣ? ସୃଷ୍ଟି। ଏଇ ସୃଷ୍ଟି ଭୌତିକ ଜଗତ। ତ ଏଇ ଯୋଉ ଭୌତିକ ଜଗତ ବିସ୍ତୃତ ହୋଇପାରିଲା ନାହିଁ ବା ବଢି ପାରିଲା ନାହିଁ। ଜ୍ଞାତା ହୃଦୟ, ଯୋଉ ଜ୍ଞାତା ଯେତେବେଳେ ବ୍ରହ୍ମାଜୀ ଏହାକୁ ଦେଖିଲେ, ସେତେବେଳେ କଣ ହେଲା ନା ହୃଦୟ ଭୂୟଶ୍ଚ ଚିନ୍ତୟାମାସ।
ତ ତାଙ୍କର ହୃଦୟରେ ସେ ଚିନ୍ତନ କରିବାକୁ ଲାଗିଲେ କି ଏଇ ଯୋଉ ସୃଷ୍ଟିକୁ କିପରି ବଢାଯାଇ ପାରିବ ପୁନର୍ବାର, କିପରି ଏଇ ସୃଷ୍ଟିର ଜନସଂଖ୍ୟାକୁ ବୃଦ୍ଧି କରାଯିବ, ଏଥିପାଇଁ ସେ ଚିନ୍ତା କରିବାକୁ ଲାଗିଲେ। ତ ବ୍ରହ୍ମାଜୀଙ୍କର ଏ ଦେଖିବାକୁ ଗଲେ ଏହା ଚିନ୍ତାର ବିଷୟ ହୋଇଗଲା କି ଏତେ ସବୁ ମହାନ ଋଷିମାନଙ୍କୁ ମୁଁ ଉଦ୍ଭାବନ, ମୁଁ ଏମାନଙ୍କୁ ଜାତ କରାଇଲି, କିନ୍ତୁ ଏମାନଙ୍କ ଦ୍ଵାରା ଏ ସୃଷ୍ଟି ବଢି ପାରୁନାହିଁ। ତ ବ୍ରହ୍ମାଜୀଙ୍କୁ ଏହା ଦେଖିବାକୁ ଗଲେ ଠିକ ଲାଗିଲାନି। ଯେତେବେଳେ ସେ ଦେଖିଲେ କି ସୃଷ୍ଟିର ଜନସଂଖ୍ୟା ବଢି ନାହାନ୍ତି ବୋଲି, ତ ଏଇ ସୃଷ୍ଟିର ଜନସଂଖ୍ୟା ବଢିବା ଦେଖିବାକୁ ଗଲେ ବହୁତ ଆବଶ୍ୟକ ଅଟେ। କାହିଁକି? କାରଣ ଏଇ ଭୌତିକ ସୃଷ୍ଟିର ରଚନା ଭଗବାନ କାହିଁକି କରିଛନ୍ତି ବା କାହିଁକି ଭଗବାନ ଏଇ ଭୌତିକ ଜଗତ ସବୁ ତିଆରି କରନ୍ତି ବା ବ୍ରହ୍ମାଣ୍ଡ ମାନଙ୍କୁ କାହିଁକି ତିଆରି କରନ୍ତି? ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କି ଏଇ ଯୋଉ ସୃଷ୍ଟିର ରଚନା ଏଇଥିପାଇଁ ହୋଇଛି ଯାହାଦ୍ୱାରା ଅଧିକରୁ ଅଧିକ ଲୋକ କଣ କରିବେ ନା ଭଗବତ ଧାମକୁ ଫେରି ଯାଇପାରିବେ, ଯାହା ଭଗବତ ଗୀତାର ଯୋଉଟା କି ଧର୍ମ ଅଟେ, ଯାହାକୁ ପାଳନ କରି ଭଗବାନଙ୍କର ଆଦେଶକୁ ପାଳନ କରି ଅଧିକରୁ ଅଧିକ ଲୋକ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ତ ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, କି ସବୁ ଧର୍ମକୁ ପରିତ୍ୟାଗ କରି ମୋର ଶରଣରେ ଆସ। ଏବଂ ଆଉ କଣ କହୁଛନ୍ତି ନା ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି। କି ସର୍ବଦା ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋତେ ପୂଜା କର, ମୋତେ ନମସ୍କାର ଜଣା ଏବଂ ମାମୈବଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଭଗବାନ କହୁଛନ୍ତି ମୁଁ ସତ୍ୟ କରୁଛି, ମୁଁ ପ୍ରତିଜ୍ଞା କରୁଛି କି ତୁମେ ଯଦି ମୋତେ ମୋର ଭକ୍ତ ହଉଛ, ମୋତେ ପ୍ରଣାମ ଜଣାଉଛ, ମୋତେ ଚିନ୍ତା କରୁଛ ସବୁବେଳେ ଏବଂ ଆଉ ମୋର ପୂଜା କରୁଛ, ସେତେବେଳେ କଣ କରିବି ମୁଁ କଣ କରୁଛି ନା ମୁଁ ସତ୍ୟ କରୁଛି, ପ୍ରତିଜ୍ଞା କରୁଛି କି ମୁଁ ନିଶ୍ଚିତ ଭାବରେ ତୁମେ ମୋ ପାଖକୁ ଆସିବ, ମୋ ନିକଟକୁ ଫେରି ଆସିବ। ତ ଏଠାରେ ବ୍ରହ୍ମାଜୀ ମଧ୍ୟ ଚିନ୍ତିତ ଅଛନ୍ତି କି କିପରି ଅଧିକରୁ ଅଧିକ ଜନସଂଖ୍ୟା ସୃଷ୍ଟି ହୋଇପାରିବ। ଏବଂ ଏହା କେବଳ ଦେଖିବାକୁ ଗଲେ ବ୍ରହ୍ମାଜୀଙ୍କର ଇଚ୍ଛା ନୁହେଁ, ଏହା ଭଗବାନଙ୍କର ଇଚ୍ଛା ଅଟେ। ଯେହେତୁ ଭଗବାନଙ୍କର ଏହା ହିଁ ଇଚ୍ଛା ଅଟେ, ତେଣୁ ସମସ୍ତଙ୍କର ଏଇ ଇଚ୍ଛା ରହିବା ଉଚିତ। କିନ୍ତୁ ମହାନ ମୁନି ଋଷି ମାନେ ଯୋଉ ପ୍ରଥମେ ସୃଷ୍ଟି ହେଇଛନ୍ତି, ସେମାନେ ଯେତେବେଳେ ଏଇ ସୃଷ୍ଟିର ଜନସଂଖ୍ୟାକୁ ବୃଦ୍ଧି କରିପାରୁନାହାନ୍ତି ବୋଲି ବ୍ରହ୍ମାଜୀ ଦେଖୁଛନ୍ତି, ସେ ଚିନ୍ତିତ ହେଇଯାଇଛନ୍ତି। ସେ କିପରି ଏଇ ଜଗତର ଜନସଂଖ୍ୟାକୁ ବୃଦ୍ଧି କରାଯାଇପାରିବ ସେ ଚିନ୍ତା କରୁଛନ୍ତି। ତ ପରମ ପୁରୁଷୋତ୍ତମ ଭଗବାନଙ୍କର ଯାହାକି ଯୋଉଟା ଇଚ୍ଛା, ସେଇଟା ବ୍ରହ୍ମାଜୀଙ୍କର ମଧ୍ୟ ଇଚ୍ଛା ଅଟେ। ତ ଭଗବାନ ଯେପରି ଚାହାନ୍ତି କି ଅଧିକରୁ ଅଧିକ ଲୋକ ଭଗବତ ଧାମକୁ ଫେରିଯାଆନ୍ତୁ, ତ ଏଇ ଯୋଉ ଇଚ୍ଛା ବ୍ରହ୍ମାଜୀଙ୍କ ମଧ୍ୟରେ କଣ କରୁଛି ନା ଚିନ୍ତା ସୃଷ୍ଟି କରୁଛି। ତ ଏଠି ଦେଖିବାକୁ ଗଲେ ବ୍ରହ୍ମାଜୀ ସ୍ୱୟଂ ଜନସଂଖ୍ୟା ବଢେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜିକାଲିର ଯୋଉ ଲୋକମାନେ ଅଛନ୍ତି ବା ଯୋଉ ମନ୍ତ୍ରୀମାନେ ଅଛନ୍ତି, ସେମାନେ କହନ୍ତି କି ଜନସଂଖ୍ୟା ବଢି ଯାଉଛି, ସେଥିପାଇଁ ମାନେ ଲୋକମାନଙ୍କର ଖାଦ୍ୟ କମି ଯାଉଛି। ଜନସଂଖ୍ୟା କିପରି ବଢିପାରିବ? ସେଥିପାଇଁ ତ ଭଗବାନ ସବୁ କିଛି ନିୟମ ସବୁ ସୃଷ୍ଟି କରିଛନ୍ତି, ଜନ୍ମ ମୃତ୍ୟୁର ଚକ୍ର ସୃଷ୍ଟି କରିଛନ୍ତି ଏବଂ ଭଗବାନ ଏଇ ସ୍ୱୟଂ କଣ କରିଛନ୍ତି ନା ଏଇ ସୃଷ୍ଟିକୁ ଚଲାଉଛନ୍ତି ଆଉ ବିଭିନ୍ନ ନିୟମ ମାନ କରିଛନ୍ତି। ଜନ୍ମ ମୃତ୍ୟୁର ନିୟମ ସବୁ ତାଙ୍କ ହାତରେ ଅଛି। ତ କିପରି ଜନସଂଖ୍ୟା ବୃଦ୍ଧି ହୋଇପାରିବ? ତ ଏଇ ସବୁ କେବଳ ଆମର ଭ୍ରମ ଅଟେ କି ଜନସଂଖ୍ୟା ବଢିଗଲେ ଲୋକମାନେ ଅନାହାର ହୋଇଯିବେ, ଖାଦ୍ୟ ପାଇବେ ନାହିଁ। ତ ଏହା ନୁହେଁ। ଯେତେବେଳେ କୌଣସି ଜୀବ ଯେତେବେଳେ ଏଇ ଭୌତିକ ଜଗତକୁ ଆସୁଛି ବା ଯେତେବେଳେ ଜନ୍ମ ହଉଛି, ତାର ଭରଣ ପୋଷଣର ଦାୟିତ୍ୱ ମଧ୍ୟ ଭଗବାନ ନେଇଥାନ୍ତି ତାର କର୍ମ ଅନୁସାରେ। ଯଦି ଜଣେ ଖାଇବାକୁ ପାଉନି, ତାର କର୍ମର ପ୍ରଭାବରୁ ସିଏ ହେଇଥାଇପାରେ ସିଏ ଖାଦ୍ୟ ପ୍ରାପ୍ତ କରିପାରୁନାହିଁ, କିନ୍ତୁ ଭଗବାନ ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ସିଏ କିପରି ରହିବ, ସିଏ କିପରି ଖାଇବ, ଜନ୍ମ ହେବା କ୍ଷଣି ତାର ସବୁ ପ୍ରକାର ବନ୍ଦୋବସ୍ତ କରି ଦିଅନ୍ତି ଭଗବାନ। ତ ଜନସଂଖ୍ୟା ବଢିବା ଏଇଟା ଦେଖିବାକୁ ଗଲେ ଆମର ଯୋଉ ଚିନ୍ତା କରିବା ସେଇଟା ମୂର୍ଖତା ଅଟେ।
ଯେହେତୁ ଭଗବାନ ସବୁ କିଛିକୁ ନିୟନ୍ତ୍ରଣ କରୁଛନ୍ତି, ତ ଯଦି ଜଣେ ଗୃହସ୍ଥ ତାର ଧର୍ମକୁ ଠିକ ଭାବରେ କରୁଛି ଏବଂ ଭଗବାନଙ୍କର ଏବଂ ଗୁରୁଙ୍କର ଆଦେଶରେ ସିଏ ତାର ଗୃହସ୍ଥ ଧର୍ମକୁ ପାଳନ କରୁଛି ଏବଂ ତାର ସନ୍ତାନ ମାନଙ୍କୁ କୃଷ୍ଣ ଭକ୍ତି ଦେଇପାରୁଛି, ତାହେଲେ ସେ ଯଦି ଅଧିକରୁ ଅଧିକ ସନ୍ତାନ ଜନ୍ମ କରେ ତାହେଲେ କୌଣସି କ୍ଷତି ନାହିଁ। ସେ ଭଗବାନଙ୍କର ଯୋଉ ସୃଷ୍ଟିର ସିଏ ଭାଗ ହୋଇପାରିବ। କିନ୍ତୁ ଯଦି ଜଣେ ପୁରୁଷ ଏବଂ ସ୍ତ୍ରୀ କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ବିବାହ କରୁଛନ୍ତି, ତାହେଲେ ସେମାନେ ଅଧର୍ମ ହିଁ ଆଚରଣ କରୁଛନ୍ତି, ପାପ କରୁଛନ୍ତି, ଯଦି ସିଏ ସନ୍ତାନ ଜନ୍ମ କରୁନାହାନ୍ତି, ଭଲ ସନ୍ତାନ ଜନ୍ମ କରୁନାହାନ୍ତି। ଯେହେତୁ ଏହା ଭଗବାନଙ୍କର ଇଚ୍ଛା ଅଟେ କି ଏଇ ସୃଷ୍ଟିର ଜନସଂଖ୍ୟା ବୃଦ୍ଧି ପାଆନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଭଗବତ ଧାମ, ଭଗବତ ସାକ୍ଷାତକାର କରି ସିଏ ଭଗବତ ଧାମକୁ ଉନ୍ନତି ହୁଅନ୍ତୁ, ଗୋଲକ ଧାମକୁ ଉନ୍ନତି ହୁଅନ୍ତୁ। ତ ବ୍ରହ୍ମାଜୀ ମଧ୍ୟ ସେଇ ଚିନ୍ତନ କରୁଛନ୍ତି ଏଠାରେ କି ଏଇ ଜନସଂଖ୍ୟାକୁ କିପରି ବୃଦ୍ଧି କରାଯାଇପାରିବ, ବଢାଯାଇ ପାରିବ। ତ ସେଇଥିପାଇଁ ସେ ଚିନ୍ତିତ ଅଛନ୍ତି। ନେକ୍ସଟ ଶ୍ଲୋକ ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 51। ଓହୋ ଅଦ୍ଭୁତମ ଏତନ୍ମେ ବ୍ୟାପୃତସ୍ୟାପି ନିତ୍ୟଦା ନ ହି ଏଧନ୍ତେ ପ୍ରଜାନୂନಂ ଦୈବମ୍ ଅତ୍ର ବିଘାତକମ୍। ହରେ କୃଷ୍ଣ। ଅନୁବାଦ। ବ୍ରହ୍ମା ମନେ ମନେ ଚିନ୍ତା କଲେ, ଓହୋ କି ଆଶ୍ଚର୍ଯ୍ୟ, ମୁଁ ସର୍ବଦା ସୃଷ୍ଟି କାର୍ଯ୍ୟର ବ୍ୟାପୃତ ରହିଅଛି, ତଥାପି ଆମର ପ୍ରଜା ସମୂହ ବିସ୍ତାର ଲାଭ କରୁନାହାନ୍ତି। ନିଶ୍ଚୟ ଏ ବିଷୟରେ ଦୈବ ହିଁ ପ୍ରତିକୂଳ ହେଉଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଟା ବ୍ରହ୍ମାଜୀ ଚିନ୍ତା, ବହୁତ ବଡ ଚିନ୍ତା ହେଉଛି କି ଏ ପୃଥିବୀର ଜନସଂଖ୍ୟା କାହିଁକି ବଢୁନାହାନ୍ତି। ତ ଏଠାରେ କହୁଛନ୍ତି ଅହୋ ଅଦ୍ଭୁତମ ଏତନ୍ମେ ବ୍ୟାପୃତସ୍ୟାପି ନିତ୍ୟଦା। ଅଦ୍ଭୁତମ ଏତନ୍ ଯୋଉ ବ୍ୟାପୃତସ୍ୟାପି ନିତ୍ୟଦା, ବ୍ୟାପୃତ ଯୋଉ ବ୍ୟାପୃତର ମାନେ ହଉଛି କଣ? ବ୍ରହ୍ମାଜୀ କହୁଛନ୍ତି ମୁଁ ଏଇ ଯୋଉ ସେବାରେ ମୁଁ ଯୋଉ ବ୍ୟାପୃତ ହୋଇଅଛି ବା ଏଇ ସେବାରେ ଯୋଉ ଲାଗି ରହିଅଛି, ନିତ୍ୟଦା ସର୍ବଦା ମୁଁ ଏଇ ଯୋଉ ସେବାରେ ଲାଗି ରହିଛି କି ଏଇ ଯୋଉ ଜନସଂଖ୍ୟାକୁ ବଢେଇବା ପାଇଁ, ଅହୋ ଅଦ୍ଭୁତମ, କିନ୍ତୁ ଏହା ଅଦ୍ଭୁତର କଥା ବା ଏହା ଆଶ୍ଚର୍ଯ୍ୟର କଥା ଅଟେ କି ନ ହେଦନ୍ତ ପ୍ରଜା ନୂନಂ, ଏ ବ୍ରହ୍ମାଣ୍ଡର ପ୍ରଜା ସଂଖ୍ୟା ବା ଜନସଂଖ୍ୟା କଣ ହଉଛି ନା ମୁଁ ଏଇ ସେବାରେ ଲାଗି ରହିଛି ସର୍ବଦା, କିନ୍ତୁ ଏ ବ୍ରହ୍ମାଣ୍ଡର ଜନସଂଖ୍ୟା ବୃଦ୍ଧି ପାଇପାରୁନାହିଁ। ଦୈବମ ଅତ୍ର ବିଘାତକମ, ତ ଏହା ଦୈବର ପ୍ରତିବନ୍ଧକ ଅଟେ ନିଶ୍ଚୟ, ବା ଯୋଉ ବିଘାତକମ ଶବ୍ଦ କୁହାଯାଇଛି, ଏହା ବଡ ଘାତକ ଅଟେ ବୋଲି ସେ କହୁଛନ୍ତି। ତ ଦେଖନ୍ତୁ, ଯଦି ବ୍ରହ୍ମାଣ୍ଡର ଜନସଂଖ୍ୟା କମ ହୋଇଯାଆନ୍ତି ତାହେଲେ ବ୍ରହ୍ମାଣ୍ଡ ପାଇଁ ଏହା ଘାତକ ସଦୃଶ ଅଟେ, ଏହା ବହୁତ ବଡ ଦୁର୍ଭାଗ୍ୟ ଅଟେ, ଏହା ବ୍ରହ୍ମାଜୀ ଏଠାରେ କହୁଛନ୍ତି। ତ ଯଦି ଗୃହସ୍ଥ ଜୀବନରେ ଯଦି ପତି ପତ୍ନୀ ରହୁଛନ୍ତି ଏବଂ ସେମାନେ ସନ୍ତାନ ଜାତ କରୁନାହାନ୍ତି, ତ କାହାର ସନ୍ତାନ ହେଇପାରୁନାହିଁ ଏହା ଅଲଗା କଥା ଅଟେ, ଯାହା କି ଭଗବାନଙ୍କର ଇଚ୍ଛା ଅଟେ। କିନ୍ତୁ ଯଦି ସେ ସନ୍ତାନ ଉତ୍ପାଦନ କରୁନାହାନ୍ତି, କେବଳ ତାଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ସିଏ ବିବାହ କରୁଛନ୍ତି, ତାହେଲେ ଏହା ସେମାନଙ୍କର ଦୁର୍ଭାଗ୍ୟ ମଧ୍ୟ ଅଟେ। ଏବଂ ଯଦି ଭଲ ସନ୍ତାନ, ସୁସନ୍ତାନ ଯଦି ଜାତ କରାଉଛନ୍ତି, ତାହେଲେ ଏହା ତାଙ୍କ ପ୍ରତି ସୌଭାଗ୍ୟ ଅଟେ ଏବଂ ସେମାନଙ୍କ ପାଇଁ ସୌଭାଗ୍ୟ ଅଟେ ଏବଂ ଏ ପୁରା ବ୍ରହ୍ମାଣ୍ଡ ପାଇଁ ମଧ୍ୟ ସୌଭାଗ୍ୟକର କଥା ଅଟେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ସୌଦାମିନୀ, ହରେ କୃଷ୍ଣ। ସୌଦାମିନୀ ମାତାଜୀ ପଢନ୍ତୁ।
ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଶ୍ଲୋକ ନମ୍ବର 52। ଏବଂ ଯୁକ୍ତ କୃତସ୍ତସ୍ୟ ଦୈବଶ୍ଚ ବେକ୍ଷତସ୍ତଦା କସ୍ୟ ରୂପମ୍ ଅଧୁଦ୍ୱେଧା ଯତ୍ କାୟମ୍ ଅଭିଚକ୍ଷତେ। ହରେ କୃଷ୍ଣ। ଶ୍ଲୋକ ନମ୍ବର 53। ତାଭ୍ୟಂ ରୂପ ବିଭାଗାଭ୍ୟାಂ ମିଥୁନಂ ସମପଦ୍ୟତେ।
ହରେ କୃଷ୍ଣ। ଅନୁବାଦ। ଯେତେବେଳେ ସେ ବ୍ରହ୍ମା ଏହି ପ୍ରକାର ଚିନ୍ତା କରୁଥିଲେ ଏବଂ ଦୈବ ପ୍ରତି ଦୃଷ୍ଟି ରଖିଥିଲେ, ସେତେବେଳେ ତାଙ୍କ ଶରୀରରୁ ଆଉ ଦୁଇଟି ରୂପ ଜାତ ହେଲା। ବର୍ତ୍ତମାନ ସୁଦ୍ଧା ଏହି ଦ୍ୱିବିଧ ରୂପକୁ ହିଁ ଲୋକମାନେ ବ୍ରହ୍ମାଙ୍କର କାୟ ବୋଲି କହିଥାନ୍ତି। ହରେ କୃଷ୍ଣ। ଅନୁବାଦ। ନୂତନ ଭାବେ ଜାତ ଦୁଇଟି ଶରୀର ଯୌନ ସମ୍ପର୍କରେ ଏକତ୍ର ହୋଇଗଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି, ଏବଂ ଯୁକ୍ତ କୃତସ୍ତସ୍ୟ। ତ ଯେତେବେଳେ ବ୍ରହ୍ମାଜୀ ଏହିପରି କୃତସ୍ତସ୍ୟ, ଏହିପରି କାର୍ଯ୍ୟ କରୁଥିଲେ ବା ଯୋଉ ଚିନ୍ତାଯୁକ୍ତ ହୋଇଯାଇଥିଲେ, ଚିନ୍ତା କରୁଥିଲେ କି କିପରି ଏ ସୃଷ୍ଟିକୁ ବଢାଯାଇ ପାରିବ, ଯେତେବେଳେ ଚିନ୍ତନ କରୁଥିଲେ ସେତେବେଳେ କଣ ହେଲା? ଦୈବଞ୍ଚ ବେକ୍ଷତସ୍ତଦା, ଏବଂ କିଛି ଦୈବ ଅଲୌକିକ ଶକ୍ତି ପ୍ରତି ସିଏ ଦୃଷ୍ଟି ରଖିଥିଲେ, ଭଗବାନଙ୍କ ଉପରେ ଦୃଷ୍ଟି ରଖିଥିଲେ। ସେତେବେଳେ କଣ ହେଲା ନା କସ୍ୟ ରୂପମ ଅଦ୍ଭୁତ ଅଦ୍ଭୁତ ଦ୍ୱେଧା ଯତ୍ କାୟମ ଅଭିଚକ୍ଷ୍ୟତେ। କସ୍ୟ ରୂପମ ଅବଦ୍ୱେଧା। ତ ବ୍ରହ୍ମାଜୀଙ୍କର ଶରୀରରୁ କଣ ହେଲା ନା ଦୁଇଟି ରୂପ ଜାତ ହେଲା ଏବଂ ୟତ୍ କାୟମ ଅଭିଚକ୍ଷତେ। ତ ବ୍ରହ୍ମାଜୀଙ୍କର ଶରୀରରୁ ଯୋଉ ଦୁଇଟି ରୂପ ଜାତ ହେଲା, ଏଇ ରୂପକୁ କଣ କୁହାଯାଏ ନା କାୟମ ବୋଲି କୁହାଯାଏ। ତ ବ୍ରହ୍ମାଙ୍କର ଶରୀରରୁ ଦୁଇଟି ଶରୀର ବାହାରିଲା। ଯେହେତୁ ବ୍ରହ୍ମାଜୀ ଭଗବାନଙ୍କର ସବୁଠାରୁ ଉଚ୍ଚତମ ସୃଷ୍ଟି ଅଟନ୍ତି, ସେଥିପାଇଁ ତାଙ୍କୁ ସ୍ୱୟମ୍ଭୁ ମଧ୍ୟ କୁହାଯାଏ ବ୍ରହ୍ମାଜୀଙ୍କୁ। ମାନେ ସେ ସ୍ୱୟଂ ଭଗବାନଙ୍କ ଶରୀରରୁ ଜାତ ହୋଇଛନ୍ତି, ସେଥିପାଇଁ ସ୍ୱୟମ୍ଭୁ ବୋଲି କୁହାଯାଏ। ତ ଭଗବାନଙ୍କର ଯାହା ଇଚ୍ଛା ଥାଏ ସେ ଇଚ୍ଛାକୁ କଣ କରନ୍ତି, ବ୍ରହ୍ମାଣ୍ଡରେ ବ୍ରହ୍ମାଜୀଙ୍କ ମାଧ୍ୟମରେ ସେ କଣ କରନ୍ତି, ଭଗବାନ ପୁରା କରନ୍ତି, ଯାହାକି ଏଠାରେ ବ୍ରହ୍ମାଜୀଙ୍କ ଶରୀର ମାଧ୍ୟମରେ କରୁଛନ୍ତି। ବ୍ରହ୍ମାଜୀ ତ କେବଳ ଚିନ୍ତନ କରୁଥିଲେ, ସେତେବେଳେ ସେ କେବଳ ଚିନ୍ତାରତ ଥିଲେ କିପରି ଏଇ ଭୌତିକ ସୃଷ୍ଟିକୁ ବୃଦ୍ଧି କରାଯାଇ ପାରିବ, କିପରି ଜନସଂଖ୍ୟାକୁ ବଢେଇ ଦେଇ ହବ। ତ ସେ କେବଳ ଚିନ୍ତନ କରୁଛନ୍ତି। ସେତେବେଳେ କଣ ହଉଛି, ତାଙ୍କ ଶରୀର ଦୁଇଟି ଶରୀର ଜାତ ହଉଛି ବା ଦୁଇଟି ଜୀବ ଜାତ ହଉଛନ୍ତି। ତ କେଉଁଠାରୁ ଏମାନେ ସୃଷ୍ଟି ହଉଛନ୍ତି ଦେଖିବାକୁ ଗଲେ ଏହା ଭଗବାନଙ୍କର ଇଚ୍ଛାରୁ ଦୁଇଟି ଶରୀର ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହଉଛନ୍ତି। ବ୍ରହ୍ମାଜୀ ତ କେବଳ ଚିନ୍ତନ କରୁଥିଲେ, ସେ କୌଣସି ଚାହୁଁନଥିଲେ କି ତାଙ୍କ ଶରୀରରୁ ଏମିତି ବାହାରିବା ପାଇଁ, ଦୁଇଟି ଶରୀର ବାହାର କରିବା ପାଇଁ। ଯେହେତୁ ବ୍ରହ୍ମାଜୀ ଭଗବାନଙ୍କର ନିମିତ୍ତ ଅଟନ୍ତି, ତ ସେଇଥିପାଇଁ ଭଗବାନ ତାଙ୍କର ଇଚ୍ଛାକୁ ବ୍ରହ୍ମାଜୀଙ୍କର ଶରୀର ମଧ୍ୟରେ ତାଙ୍କର ଇଚ୍ଛାକୁ ବ୍ରହ୍ମାଜୀଙ୍କ ଶରୀର ମଧ୍ୟରେ ଏଠାରେ ପୁରା କରୁଛନ୍ତି। ତ ଏହିପରି ଭାବରେ ଦେଖିବାକୁ ଗଲେ ବ୍ରହ୍ମାଜୀଙ୍କ ଶରୀର ଦୁଇଟି ଶରୀର ବାହାରିଲା। ଆଉ ଏଠାରେ କଣ କୁହାଯାଇଛି, ବାଭ୍ୟଂ ରୂପ ବିଭାଗାଭ୍ୟଂ ମିଥୁନଂ ସମପଦ୍ୟତେ। ତ ଏଇ ଯୋଉ ବ୍ରହ୍ମାଙ୍କର ଶରୀରର ଯୋଉ ଦୁଇଟି ଶରୀର ସୃଷ୍ଟି ହେଲା, ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ଥିଲା ଏବଂ ଅନ୍ୟ ଜଣେ ସ୍ତ୍ରୀ ଥିଲେ। ଏବଂ ପୁରୁଷର କଣ ଥିଲା ନା ନିଶ ଥିଲା ଏବଂ ସ୍ତ୍ରୀର ସ୍ତନ୍ୟ ଥିଲା। ତ ଏହିପରି ଦୁଇଟି ଶରୀର ବ୍ରହ୍ମାଜୀଙ୍କ ଠାରୁ ଜାତ ହେଲା, ଯାହାକି ଭଗବାନଙ୍କର ଇଚ୍ଛା ଦ୍ଵାରା ହେଇଥିଲା। ତ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ, ଏବଂ ଏଇ ଦୁଇ ଜଣ ଦୁଇଟି ଶରୀର କଣ ହେଲା ନା ଯୌନ ସମ୍ପର୍କରେ ସେ ଏକ ହୋଇଗଲେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 54। ଯସ୍ତୁ ତତ୍ର ପୁମାଂସୋ ଭୁନ୍ ମନୁଃ ସ୍ୱୟଂଭୁବଃ ସ୍ୱରାଟ୍ ସ୍ତ୍ରୀ ଜାସିନ୍ ଶତରୂପାଖ୍ୟା ମହିଷସ୍ୟ ମହାତ୍ମନଃ। ହରେ କୃଷ୍ଣ। ଅନୁବାଦ। ସେ ଦୁଇଟି ମଧ୍ୟରୁ, ମିଥୁନ ଦୁଇଟି ମଧ୍ୟରୁ ସେ ପୁରୁଷ ସେ ସାର୍ବଭୌମ ସ୍ୱୟମ୍ଭୁବ ମନୁ ହେଲେ ଏବଂ ଯେ ସ୍ତ୍ରୀ ସେ ସାର୍ବଭୌମ ମହାତ୍ମା ମନୁଙ୍କର ରାଣୀ ଶତରୂପା ନାମରେ ପରିଚିତା ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ୟସ୍ତୁ ତତ୍ର ପୁମାନ, ପୁମାନର ମାନେ ହଉଛି କଣ? ପୁରୁଷ। ସୋ ଅଭୁନ୍ମୁନ ମନୁଃ ସ୍ୱୟଂଭୁବ ସ୍ୱରାଟ। ଏବଂ ଯେଉଁ ପୁରୁଷ ଥିଲେ ସେ ସ୍ୱୟଂଭବ ମନୁ ନାମରେ ସିଏ ବିଖ୍ୟାତ ହେଲେ। ଏବଂ ସ୍ତ୍ରୀ ୟାସି ଶତରୂପାକ୍ଷଃ ମହିଷ୍ୟସ୍ୟ ମହାତ୍ମନଃ। ଏବଂ ଯେଉଁ ସ୍ତ୍ରୀ ଥିଲେ ତାଙ୍କର ନାମ ଥିଲା କଣ? ଶତରୂପା। ଏବଂ ମହିଷ୍ୟସ୍ୟ ମହାତ୍ମନଃ, ଯିଏକି ମହାତ୍ମା ମନୁଙ୍କର ସିଏ ରାଣୀ ଥିଲେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ଲୋକ ନମ୍ବର 55। ତଦା ମିଥୁନ ଧର୍ମେଣ ପ୍ରଜା ହ୍ୟେଧାಂ ବିଭୁବିରେ। ହରେ କୃଷ୍ଣ। ଅନୁବାଦ: ସେହି ସମୟରୁ ମିଥୁନ ଧର୍ମ ଦ୍ୱାରା ପ୍ରଜା ସମୂହ ବୃଦ୍ଧି ପ୍ରାପ୍ତ ହେବାକୁ ଲାଗିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତଦା ମିଥୁନ ଧର୍ମେଣ କଣ କୁହାଯାଇଛି ନା, ଯୋଉ ମିଥୁନର ମାନେ ହଉଛି କଣ? ପୁରୁଷ ଏବଂ ସ୍ତ୍ରୀର ଯୋଉ ସମ୍ପର୍କ, ଯୋଉ ସମ୍ବନ୍ଧ ହୋଇଥାଏ, ତାହାକୁ କୁହାଯାଇଛି ଏଠାରେ ମିଥୁନ ଧର୍ମେଣ। ଧର୍ମେଣ ବା ଯୋଉଟା କି ଧର୍ମର ନୀତି ଅଟେ, ମିଥୁନ ଧର୍ମର ନୀତି ଅଟେ। ତ ସେମାନେ କଣ କଲେ? ଏଇ ଧର୍ମର ନୀତି ଅନୁଯାୟୀ ସେମାନେ ପରସ୍ପର ସମ୍ବନ୍ଧ ରଖିଲେ। ତ ଏଇ ଯୋଉ ମିଥୁନ ଯାହାକି ଧର୍ମ ନୀତି ଅଟେ, ଯାହା ଭଗବାନ ହିଁ ତିଆରି କରିଛନ୍ତି ଏ ଧର୍ମ ନୀତିକୁ। କିନ୍ତୁ ଯେତେବେଳେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ତାହାକୁ ଇନ୍ଦ୍ରିୟ ତୃପ୍ତି ପାଇଁ ବ୍ୟବହାର କରନ୍ତି, ସେତେବେଳେ ଏହା ଅଧର୍ମ ହୋଇଯାଏ। ତ ଏଠାରେ ସ୍ୱୟଂଭବ ମନୁ ଏବଂ ସ୍ତ୍ରୀ ଶତରୂପାଙ୍କର ଯୋଉ ସମ୍ପର୍କ, ତାହା ଧର୍ମ ନୀତି ଅନୁସାରେ ହେଇଥିଲା। ଏବଂ ପ୍ରଜା ହ୍ୟେଧାମ ବିଭୁବୀରେ, ଏବଂ ଏହାପରେ ସିଏ କଣ କଲେ ନା ସନ୍ତାନ ସମୂହ ତାଙ୍କଠାରୁ ବୃଦ୍ଧି ପ୍ରାପ୍ତ ହେଲା, ବା ଯୋଉ ପ୍ରଜା ମାନେ ତାଙ୍କଠାରୁ ବୃଦ୍ଧି ହେଲେ। ହରେ କୃଷ୍ଣ। ଆମେ ଶ୍ଲୋକ ନମ୍ବର 56ରୁ କାଲି ଆମେ ପଠନ କରିବା। ଆଉ ଦୁଇ ତିନୋଟି ଶ୍ଲୋକ ଅଛି, ଦୁଇଟି ଶ୍ଲୋକ ଅଛି। ଠିକ ଅଛି ମାତାଜୀ, ହରେ କୃଷ୍ଣ। ଆମେ କ୍ଲାସକୁ ଏଣ୍ଡ କରିବା। ସମସ୍ତେ ଭାଗବତ ଭଗବତ ଗୀତା କ୍ଲାସରେ ଆପଣ ଜଏନ କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ରାମ ରାମ
ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ହରେ
ରାମ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।